ନମସ୍କାର, ମୁଁ ଦେବାଶିଷ ପାତ୍ର। ଆଜି ଆପଣମାନଙ୍କୁ ଗବେଷଣା ପଦ୍ଧତି ବା ରିସର୍ଚ୍ଚ ମେଥଡ଼ୋଲୋଜି ସମ୍ପର୍କରେ କିଛି କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଲିଓ ଟ୍ରଟ୍ସ୍କି ସେ ଗୋଟେ କଥା କହିଥିଲେ ଯେ ଶିଳ୍ପୀ ଜୀବନକୁ ଦେଖେ ତାର ସ୍ୱତନ୍ତ୍ର ଦୃଷ୍ଟି ମାଧ୍ୟମରେ, ଆଉ ସେହି ଦୃଷ୍ଟି ଦ୍ରଷ୍ଟବ୍ୟ ଓ ଦ୍ରଷ୍ଟାର ସମ୍ପର୍କକୁ ନିଜର ଅନୁଭୂତି ଓ ଅଭିଜ୍ଞତାର ବିଭିନ୍ନ ରଙ୍ଗରେ ତିଆରି କରେ ଏବଂ ସେଇ ରଙ୍ଗ ଭିତରୁ ବାହାରେ ଏକ ଗୀତିମୟତାର ବର୍ଣ୍ଣମାଳା। ଏ ଜଗତରେ ସବୁବେଳେ ସମାଲୋଚକ ଜଣେ ଗବେଷକ, ତା ଦୃଷ୍ଟିଭଙ୍ଗୀରେ ସେ ସମ୍ରାଟ, ରାଜାଧିରାଜ ଏବଂ ସେ ସମ୍ପୂର୍ଣ୍ଣ ମୁକ୍ତ। କ୍ଷମତାର କ୍ଷମତା ନାହିଁ କୌଣସି ପ୍ରଶ୍ନ କରିବାକୁ, ଯଦି ସେ ଗବେଷଣାଟି ଠିକ୍ ଠିକ୍ ହେଇଥାଏ। ଆମେ ଏବେ ଗବେଷଣା ସମ୍ପର୍କରେ କହିବା ଯେ ଗବେଷଣା କ'ଣ, ତାର ପ୍ରାସଙ୍ଗିକତା କ'ଣ ରହିଛି। ପ୍ରକୃତରେ ବିଦ୍ୟା ଅଧ୍ୟୟନ ଓ ଜ୍ଞାନର ଅର୍ଜନର ଶେଷ ଆଉ ଶ୍ରେଷ୍ଠତମ ସ୍ତର ହେଉଛି ଗବେଷଣା। ଗବେଷଣା ଶବ୍ଦର ଆଭିଧାନିକ ଅର୍ଥ ହେଉଛି କୌଣସି ବିଷୟରେ ତତ୍ତ୍ୱ ନିରୂପଣ ନିମିତ୍ତ ଅନ୍ୱେଷଣ ବା ଅନୁସନ୍ଧାନ। ଇଂରାଜୀରେ ଗବେଷଣାର ପ୍ରତିଶବ୍ଦ ହେଉଛି ରିସର୍ଚ୍ଚ, ଯେଉଁଟାକି ଆମେ ସାଧାରଣ ଭାବରେ ସବୁବେଳେ ବ୍ୟବହାର କରୁ। ପ୍ରକୃତରେ ଏ ଗବେଷଣାର ଆବଶ୍ୟକତା କ'ଣ? କାରଣ ଏହା ହେଉଛି ଏକ ବୈଜ୍ଞାନିକ ପଦ୍ଧତିର ଅନ୍ୱେଷଣ, ଯାହାର ମୂଳ ଲକ୍ଷ୍ୟ ରହୁଛି ଏକ ନୂତନ ଜ୍ଞାନର ଅନୁସନ୍ଧାନ। ଅନେକ ସମୟରେ ପୂର୍ବାର୍ଜିତ ଜ୍ଞାନ ସହିତ ନୂତନ ଜ୍ଞାନର ପରିବୃଦ୍ଧି ଗବେଷଣାର ଲକ୍ଷ୍ୟ। ତେଣୁ ଏ ଗବେଷଣା ହେଉଛି ଏକ ପଦ୍ଧତି, ଯାହା ଆମର ଯେଉଁ ସମସ୍ୟା ଥିବ ବା ଯେକୌଣସି ନୂତନ ତଥ୍ୟ ସମ୍ପର୍କରେ ଜିଜ୍ଞାସା ଥିବ, ସେ ଜିଜ୍ଞାସା ଅନୁସନ୍ଧାନ କରିବା ଏହାର ମୂଳ ଲକ୍ଷ୍ୟ। ଆମର ଅନେକ ପ୍ରକାରର ଗବେଷଣା ମଧ୍ୟ ରହିଛି। ସେ ଗବେଷଣାକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର ମଧ୍ୟ କରାଯାଇପାରେ। ଆମେ ଗବେଷଣାକୁ କେତେଜଣ ବେସିକ୍ ରିସର୍ଚ୍ଚ ଆଉ ଆପ୍ଲାଏଡ଼୍ ରିସର୍ଚ୍ଚ, ଏମିତି ଦୁଇ ଭାଗରେ ଆମେ ସାଧାରଣତଃ ବିଭାଗ କରିଛୁ। ବେସିକ୍ ରିସର୍ଚ୍ଚ ହେଉଛି ମୌଳିକ ଗବେଷଣା ଏବଂ ଅନ୍ୟଟି ହେଉଛି ପ୍ରାୟୋଗିକ ଗବେଷଣା। ତେଣୁ ମୌଳିକ ଗବେଷଣାର କାର୍ଯ୍ୟ ହେଉଛି ତଥ୍ୟାନୁସନ୍ଧାନ, ଅନୁଶୀଳନ, ପରୀକ୍ଷା ପର୍ଯ୍ୟବେକ୍ଷଣ ଓ ତତ୍ତ୍ୱର ଆବିଷ୍କାର। କିନ୍ତୁ ପ୍ରାୟୋଗିକ ଗବେଷଣାର ମୂଳ ଉଦ୍ଦେଶ୍ୟ ହେଉଛି ବାସ୍ତବ ଜୀବନରେ ତା'ର ପ୍ରୟୋଗ। ଆମେ ଯେତିକି ବି ବୈଜ୍ଞାନିକ ଗବେଷଣା ଦେଖୁଛୁ ବା ବିଜ୍ଞାନ ଭିତ୍ତିକ ବା ଡାକ୍ତରୀ ଶାସ୍ତ୍ର ସମ୍ପର୍କିତ, ସେସବୁ ତାର ପ୍ରୟୋଗାତ୍ମକ ଦିଗ ଉପରେ ବିଚାର କରେ। ତେଣୁ ବର୍ତ୍ତମାନ ଗବେଷଣା ହେଉଛି ମାନବ ବିଜ୍ଞାନର ସକଳ କ୍ଷେତ୍ରରେ ବିଭିନ୍ନ ଭାବରେ ନିୟୋଜିତ ହେଉଛି ଏବଂ ତାକୁ ଆଗକୁ ନେଉଛି। ଆମେ ଯେଉଁ ଗବେଷଣା କଥା କହୁଛୁ, ସେ ଗବେଷଣାକୁ ବିଭିନ୍ନ ଭାଗରେ ମଧ୍ୟ ଆମେ ତାକୁ ବିଭକ୍ତ କରୁଛୁ ତାର ପ୍ରକାର ଭେଦ ଦୃଷ୍ଟିକୋଣରୁ। କାରଣ ଆମେ ଦେଖୁଛୁ ତାର ବ୍ୟବହାରିକ ଗବେଷଣା କ'ଣ ସେଟା ରହିଛି ଏବଂ ସାହିତ୍ୟିକ ଗବେଷଣା, ଐତିହାସିକ ଗବେଷଣା, ନନ୍ଦନତାତ୍ତ୍ୱିକ ଗବେଷଣା, ତୁଳନାତ୍ମକ ଗବେଷଣା, ସମାଜତାତ୍ତ୍ୱିକ ଗବେଷଣା, ଭାଷା ବୈଜ୍ଞାନିକ ଗବେଷଣା, ଏମିତି ସାହିତ୍ୟ ବା ବିଜ୍ଞାନର ଯେକୌଣସି ବିବିଧ ଦିଗ ବା ଇତିହାସର ବିଭିନ୍ନ ଦିଗ ବା ମନସ୍ତାତ୍ତ୍ୱିକ ଦିଗ, ସବୁ ଦିଗକୁ ବିଚାର କରି ଗବେଷକ ଯେଉଁଭଳି ଭାବରେ ବିଷୟ ଚୟନ କରିଥାଏ, ତାକୁ ସେଇଭଳିଆ ଗବେଷଣା ଭାବରେ ଆମେ ତାକୁ ଗ୍ରହଣ କରିଆସିଛୁ। ଗବେଷଣାର ବିଭିନ୍ନ ସ୍ତର ମଧ୍ୟ ରହିଛି। ସେଇ ସ୍ତର ଅନୁଶୀଳନରେ ଆମେ ଗବେଷଣା କାର୍ଯ୍ୟକୁ ଆଗକୁ ନେଇପାରୁ। ଅନେକ ସମୟରେ ଆମେ ଦେଖିଛୁ ଯେ ତା'ର ଗୋଟେ ଷ୍ଟ୍ରକ୍ଚର୍ ବା ଗଠନ କୌଶଳ ରହିଛି। ତେଣୁ ପ୍ରଥମେ ଗବେଷଣା କରିବା ପାଇଁକି ଗବେଷକକୁ ପ୍ରଥମେ ସମସ୍ୟାର ବା ତା'ର ବିଷୟବସ୍ତୁର ଚିହ୍ନଟକରଣ କରିବାକୁ ପଡ଼ିଥାଏ, ଯାହାକୁ ଆମେ କହୁଛୁ ଆଇଡେଣ୍ଟିଫିକେସନ୍ ଅଫ୍ ପ୍ରୋବ୍ଲେମ୍। ତେଣୁ ପ୍ରଥମେ ସମସ୍ୟାର ଚିହ୍ନଟକରଣ ହେଲା ପରେ ତାପରେ ଗବେଷଣା ତଥ୍ୟର ବିଧିବଦ୍ଧକରଣ ଉପରେ ଗବେଷକ ଧ୍ୟାନ ଦିଅନ୍ତି, ଯାହାକୁ ଆମେ କହୁଛୁ ଫର୍ମୁଲେସନ୍ ଅଫ୍ ପ୍ରୋବ୍ଲେମ୍। ଏବଂ ତତ୍ ପରବର୍ତ୍ତୀ ସମୟରେ ତଥ୍ୟ ସଂଗ୍ରହ ପଦ୍ଧତିର ନିର୍ଦ୍ଧାରଣ କରାଯାଏ ଏବଂ ଯେଉଁଥିରେ ପରବର୍ତ୍ତୀ ସମୟରେ ଆମେ ଯେଉଁ ତଥ୍ୟ ସଂଗ୍ରହ କଲୁ ତାକୁ ବିଶ୍ଳେଷଣ କରାଯାଏ, ଯାହାକୁ ଡାଟା ଆନାଲିସିସ୍ ବା ତଥ୍ୟ ବିଶ୍ଳେଷଣ ଆମେ କହୁଛୁ। ଏବଂ ବିଶ୍ଳେଷଣ ପରେ ତାକୁ ଆମେ ମୂଲ୍ୟାୟନ ବା ଇଭାଲ୍ୟୁସନ୍ କରୁଛୁ ଏବଂ ସେଥିରେ କିଛି ପ୍ରସ୍ତାବ ରହିଥାଏ ଏବଂ ଯାହାକୁ ଆମେ ରେକମେଣ୍ଡେସନ୍ କହୁଛୁ। ତାପରେ ରିପୋର୍ଟ ରାଇଟିଂ ରହିଥାଏ ଏବଂ ଶେଷରେ ଆମେ ଗବେଷଣାର ନିଷ୍କର୍ଷ ବା ପ୍ରାପ୍ତି ପାଖରେ ପହଞ୍ଚିଥାଉ ବା ଉପସଂହାର ପାଖରେ ପହଞ୍ଚିଥାଉ, ଯାହା ମାଧ୍ୟମରେ ଆମେ ଗବେଷଣାରୁ କ'ଣ ପାଇଲୁ ସେ କଥାକୁ ଆମେ ବିଚାର କରୁ। ତେଣୁ ଆମର ଯେଉଁ ଗବେଷଣା ପଦ୍ଧତି ରହିଛି, ସେଇ ପଦ୍ଧତି ବିଭିନ୍ନ ପ୍ରକାରର ସୋପାନ ଦେଇ ଗତି କରେ।
ତେଣୁ ଗବେଷଣାର ବିଷୟବସ୍ତୁ ନିର୍ଦ୍ଧାରଣ ହେଉଛି ସବୁଠାରୁ ବଡ଼ କଥା। ଆମେ ପ୍ରକୃତରେ କେଉଁ ବିଷୟରେ ଗବେଷଣା କରିବାକୁ ଚାହୁଁଛୁ, ସେ ସମ୍ପର୍କରେ ଆମେ ପ୍ରଥମେ ଗୋଟେ ନକ୍ସା ପ୍ରସ୍ତୁତ କରୁ ଏବଂ ସେଥିରେ କ'ଣ କ'ଣ ସୋପାନ ରହିବ, କେଉଁ କେଉଁ ବିଷୟକୁ ଆମେ ଗ୍ରହଣ କରିବୁ ଏବଂ ତାପରେ ପୂର୍ବରୁ କ'ଣ କାମ ହେଇଛି, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥାଉ। ତେଣୁ ଗବେଷଣାର ବିଷୟବସ୍ତୁ ନିର୍ଦ୍ଧାରଣ ହେଉଛି ସର୍ବପ୍ରଥମ କାମ। ଏବଂ ଦ୍ୱିତୀୟ କଥା ହେଉଛି ପୂର୍ବ କାର୍ଯ୍ୟର ସମୀକ୍ଷା, ଯାହାକୁ ଆମେ ରିଭ୍ୟୁ ଅଫ୍ ଲିଟରେଚର୍ ବୋଲି ଆମେ କହୁଛୁ। କାରଣ ଗବେଷଣା ପାଇଁ ଯେଉଁ ବିଷୟ ନିର୍ଦ୍ଧାରିତ ହେବ, ସେ ବିଷୟରେ ପୂର୍ବରୁ କେଉଁ କେଉଁ ପ୍ରକାରର ଗବେଷଣା ହେଇଛି, ତାର ତାତ୍ତ୍ୱିକ ବ୍ୟାଖ୍ୟା କ'ଣ ରହିଛି, ମୌଳିକ ଅବଧାରଣା କ'ଣ ରହିଛି ଏବଂ ସେ ସମ୍ପର୍କରେ ଆମେ କ'ଣ ନୂଆ କରିବାକୁ ଚାହୁଁଛୁ, ସେ ବିଷୟରେ ମଧ୍ୟ ତତ୍ତ୍ୱ ସେଇଠୁ ହିଁ ବାହାରେ। ଏବଂ ତୃତୀୟ ସୋପାନ ହେଉଛି ଗବେଷଣାର ଉଦ୍ଦେଶ୍ୟ, ଆମର ଯେଉଁ ପର୍ପଜ୍ ଅଫ୍ ରିସର୍ଚ୍ଚ ଯାହାକୁ ଆମେ କହୁଛୁ। ପ୍ରକୃତରେ ଆମେ ଯେଉଁ ବିଷୟ ନେଇଛୁ, ସେ ବିଷୟରେ ଆମେ କ'ଣ କହିବାକୁ ଚାହୁଁଛୁ ବା କେଉଁ ବିଷୟରେ ଚର୍ଚ୍ଚା କରାଯାଇ ନାହିଁ ଅତୀତରେ, ଆମେ ସେଥିରୁ କେଉଁ ନୂଆ ବିଷୟଟିକୁ, କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ବିଚାର କରିବୁ ଏବଂ ପୂର୍ବ କାର୍ଯ୍ୟର ସମୀକ୍ଷା ପରେ ଆମେ ଏଇ ନୂତନ ସୋପାନରେ କେଉଁଭଳି ଭାବରେ ଉପନୀତ ହେବୁ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବୁ। ଏବଂ ଚତୁର୍ଥ ସୋପାନରେ ଆମେ ଦେଖୁଛୁ ଯେ ଗବେଷଣାର କେଉଁ ମୂଳ ବିନ୍ଦୁ କ'ଣ, ତାର ପ୍ରଶ୍ନ କ'ଣ ରହିଛି, ବିଭିନ୍ନ ପ୍ରକାରର ସମସ୍ୟା ଏବଂ ସେ ସମ୍ପର୍କରେ ମଧ୍ୟ ଗବେଷକ ଧ୍ୟାନ ଦେଇଥାନ୍ତି। ତାପରେ ରହିଥାଏ କ'ଣ ନା ପ୍ରତ୍ୟୟ ନିର୍ଣ୍ଣୟ ଏବଂ ଗବେଷଣା କାର୍ଯ୍ୟର ରୂପରେଖ, କନସେପଚୁଆଲ ଫ୍ରେମୱାର୍କ ଆମେ ଗୋଟେ ପ୍ରସ୍ତୁତ କରିଥାଉ। କାରଣ ପ୍ରାଞ୍ଜଳ ଭାବରେ କହିଲେ ଏଇ ଯେଉଁ ଫ୍ରେମୱାର୍କ ମାଧ୍ୟମରେ ଆମର ଗବେଷଣା କାର୍ଯ୍ୟଟି ଅତ୍ୟନ୍ତ ସହଜ ସରଳ ହେବ ଏବଂ ଆମର ଯେଉଁ ଉଦ୍ଦେଶ୍ୟ ରଖି ଆମେ ଗବେଷଣା କରୁଛୁ, ସେ ସଫଳତାରେ ଆମେ ପହଞ୍ଚି ପାରିବୁ। ଏବଂ ତତ୍ ପରବର୍ତ୍ତୀ କଥାଟି ହେଉଛି ଉପାଦାନ ସଂଗ୍ରହ ବା ଆମର ଡାଟା କଲେକ୍ସନ୍। ଡାଟା କଲେକ୍ସନ୍ ଏମିତି ଆମେ କ'ଣ କରିବୁ, କେତେ ପ୍ରକାରର ଡାଟା କଲେକ୍ସନ୍ ରହିଛି, ଆମେ କେଉଁଠୁ କେଉଁଠୁ ତଥ୍ୟ ସଂଗ୍ରହ କରିପାରୁ। ଆମେ ସାଧାରଣତଃ ଯେଉଁମାନେ ହ୍ୟୁମାନିଟିଜ୍ ବା ଆର୍ଟ୍ସ ବିଷୟରେ ଯେଉଁମାନେ ଗବେଷଣା କରନ୍ତି, ସାଧାରଣତଃ ସେମାନେ ବିଭିନ୍ନ ପତ୍ରପତ୍ରିକା ସେଠୁ ତଥ୍ୟ ସଂଗ୍ରହ କରନ୍ତି, ତ ପୁସ୍ତକରୁ ତଥ୍ୟ ସଂଗ୍ରହ କରନ୍ତି ଏବଂ ସେମାନେ ବିଶେଷ କରି ଲାଇବ୍ରେରୀ ବା ପାଠାଗାର ଉପରେ ନିର୍ଭରଶୀଳ ହେଇଥାନ୍ତି। ଅନେକ ସମୟରେ କ୍ଷେତ୍ର ପର୍ଯ୍ୟବେକ୍ଷଣ ବା କ୍ଷେତ୍ର ସର୍ବେକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦିଆହେଇଥାଏ। ସ୍ଥାନ, କାଳ, ପାତ୍ର ସବୁକିଛି ଅନୁଧ୍ୟାନ କରିବାକୁ ପଡ଼େ। ତେଣୁ ଗ୍ରନ୍ଥ ପତ୍ରପତ୍ରିକା ପାଇଁ ତ ଗବେଷକ ପାଠାଗାର, ଅଭିଲେଖାଗାର, ସଂଗ୍ରହାଳୟ, କାର୍ଯ୍ୟାଳୟ, ୱାର୍କସପ୍ ଏସବୁ ସ୍ଥାନକୁ ଯିବାକୁ ପଡ଼େ ଏବଂ ଅନେକ କ୍ଷେତ୍ରରେ ତ ବ୍ୟକ୍ତିଗତ ସାକ୍ଷାତକାର ଏବଂ ଗୋଟିଏ ଘଟଣାବଳୀର ବିବରଣୀ ସଂଗ୍ରହ ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼େ। ଏବଂ କେତେକ କ୍ଷେତ୍ରରେ ପ୍ରଶ୍ନାବଳୀ ପ୍ରସ୍ତୁତ କରି ସେଥିରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇପାରେ। ଅନେକ ସମୟରେ ତଥ୍ୟ ସଂଗ୍ରହ କଲାବେଳେ ଆମେ ଅଡ଼ିଓ ସିଷ୍ଟମ୍ ବା ଶ୍ରାବ୍ୟ ବ୍ୟବସ୍ଥାରେ ଯନ୍ତ୍ରରେ ଆମେ ରେକର୍ଡ଼ିଂ କରୁ ଏବଂ ଅଡ଼ିଓ ଭିଜୁଆଲ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ଆମେ ଭିଡ଼ିଓ ରେକର୍ଡ଼ିଂ କରି ଆମେ ତଥ୍ୟ ସଂଗ୍ରହ କରୁ। ତେଣୁ ଏଇଭଳି ଭାବରେ ବିଭିନ୍ନ ତଥ୍ୟ ଆମେ ସଂଗ୍ରହ କରୁ ଏବଂ ଏଇସବୁ ଉତ୍ସ ଗୁଡ଼ିକ ଠିକ୍ ଭାବରେ ଆମେ ଚୟନ କରିବା ଦରକାର। କାରଣ ଅନେକ ସମୟରେ ଏଇ ଯଦି ଡାଟା କଲେକ୍ସନ୍ ବା ଭେରିଫିକେସନ୍ ବା ତଥ୍ୟ ଉପାଦାନ ସଂଗ୍ରହରେ ଯଦି କୌଣସି ତ୍ରୁଟି ରହିଯାଏ, ତାହେଲେ ଗବେଷଣାର ମାନ ହ୍ରାସ ହେବ ଏବଂ ଅନେକ ସମୟରେ ଯେଉଁ ନିଷ୍କର୍ଷରେ ଆମେ ପହଞ୍ଚିବା କଥା, ସେ ନିଷ୍କର୍ଷରେ ଆମେ ପହଞ୍ଚି ପାରିବୁ ନାହିଁ। ସେଥିପାଇଁ ଅନେକ ସମୟରେ ଆମେ ଯେଉଁ ଯେଉଁ ପଦ୍ଧତିକୁ ଗ୍ରହଣ କରୁ, ତାକୁ ଭିନ୍ନ ଢଙ୍ଗରେ ଆମେ କରିବାକୁ ଚାହୁଁ। ଧରାଯାଉ ଆପଣ କୌଣସି ସାହିତ୍ୟ ବିଷୟରେ ବା ଗୋଟେ କୌଣସି କ୍ଷେତ୍ର ବିଷୟରେ ବା ଐତିହାସିକ ଗବେଷଣା କରୁଛନ୍ତି। ଆପଣ ସେଠି ଗୋଟେ ସର୍ଭେ କରିବାକୁ ଚାହାନ୍ତି। ଆପଣ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ଯିବେ ଏବଂ ସେଠୁ ଯେଉଁ ସଂଗ୍ରହ କରିବେ, ଯେଉଁ ସର୍ଭେ କରିବେ, ସେଟା ଲାର୍ଜ ଗ୍ରୁପ୍ର ସର୍ଭେ କରିବେ କି ସର୍ଟ ଗ୍ରୁପ୍ ବା ଅଳ୍ପ କିଛି ଲୋକଙ୍କୁ ନେଇ ସର୍ଭେ କରିବେ, ତା ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଯେଉଁ ସ୍ୟାମ୍ପଲ୍ କଲେକ୍ସନ୍ ହେବ, ବିଭିନ୍ନ ବୟସର, ବିଭିନ୍ନ ସମୟ ଖଣ୍ଡର ଏବଂ ସେସବୁ ଉପରେ ଏବଂ କେତେ ବୟସର ଲୋକଙ୍କୁ ନେଉଛନ୍ତି, ବଡ଼ ସାଇଜ୍ର ଗ୍ରୁପ୍ ଅଛି ନା ଛୋଟ ସାଇଜ୍ର ଗ୍ରୁପ୍ ଅଛି, ଯେଉଁ ତଥ୍ୟ ସଂଗ୍ରହ କରିବେ ତା'ର ବିଧିବଦ୍ଧ ଭାବନାରୁ ଆମେ ପ୍ରକୃତ ନିଷ୍କର୍ଷରେ ଆମେ ପହଞ୍ଚି ପାରୁ। ସେଇଟା ଯଦି ଠିକ୍ ଭାବରେ ହେଇନପାରିଲା, ତାହେଲେ ସର୍ଭେ ଭୁଲ ହେଇଥିଲେ ଆମର ଗବେଷଣା ମଧ୍ୟ ଭୁଲ ହେଇଯିବ। ସେମିତି ଆମେ ଯେତେବେଳେ କିଛି ପ୍ରଶ୍ନାବଳୀ ପ୍ରସ୍ତୁତ କରିଥାଉ, ଯାହା କ୍ୱେଶ୍ଚେନିୟର ବୋଲି ଆମେ କହୁଛୁ, ଏବଂ ସେ ପ୍ରଶ୍ନାବଳୀ ପ୍ରସ୍ତୁତିରେ ଆମେ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଥାଉ ଏବଂ ଯେଉଁ ପ୍ରଶ୍ନ ଉତ୍ତର ସେମାନେ ଯେଉଁ ଦିଅନ୍ତି, ତାକୁ ମଧ୍ୟ ଅନୁଶୀଳନ କରାଯାଏ। ଅନେକ ସମୟରେ ତ ଗବେଷକଟିଏ ଠିକ୍ ଉତ୍ତର ପାଇବା ପାଇଁକି ସେ ଗୋଟିଏ ଗୋଟିଏ ପ୍ରକାରର ପ୍ରଶ୍ନକୁ ଦୁଇ ତିନି ପ୍ରକାର ବାଗରେ ସେ ପଚାରିଥାଏ, ଯାହାଫଳରେ ସେଠୁ ସଠିକ୍ ଭାବରେ ଉତ୍ତରଟି ପାଇଥାଏ। ଏବଂ ଅନ୍ୟ ଗୋଟେ ପଦ୍ଧତି ହେଉଛି ସାକ୍ଷାତକାର ପଦ୍ଧତି। ଆମେ ସାଧାରଣତଃ ସାକ୍ଷାତକାର ପଦ୍ଧତିରେ ଯେଉଁମାନେ ଜିଇଁଥାନ୍ତି, ଯେଉଁ ଲେଖକମାନେ ବା ଯେଉଁ ଲେଖକଙ୍କର ତାଙ୍କର ଗାଁର କେଉଁ ଲୋକଙ୍କ ପାଖରୁ ତାଙ୍କ ବିଷୟରେ ବା କୌଣସି ଐତିହାସିକ ଗବେଷଣା କାଳରେ କେଉଁ ସ୍ୱାଧୀନତା ସଂଗ୍ରାମୀ ବା ଇତିହାସର ବିଭିନ୍ନ ଘଟଣାବଳୀରେ ସାମିଲ ହେଇଥିବା ବ୍ୟକ୍ତିତ୍ୱଙ୍କୁ ଆମେ ତାଙ୍କର ସାକ୍ଷାତକାର ନେଇଥାନ୍ତୁ ଏବଂ ସେଠି କିଛି ତଥ୍ୟ ମଧ୍ୟ ଆମେ ହାସଲ କରୁ। ତାପରେ ଆସିବା କେସ୍ ଷ୍ଟଡ଼ି କଥା ରହିଛି, ଯେଉଁଠି ଗୋଟେ ପର୍ସନ୍ ବା ଗୋଟେ study of a person or group, ଆମେ ଗୋଟିଏ ଗୋଷ୍ଠୀରେ ତାର କେସ୍ ଷ୍ଟଡ଼ି ଆମେ କରିବୁ। ଧର ଉଦାହରଣ ସ୍ୱରୂପ ଗୋଟେ ଆଦିବାସୀଙ୍କର ତାଙ୍କର ଅର୍ଥନୈତିକ ବିକାଶ ଧାରା ବା ତାଙ୍କର ସୋସିଓ କଲଚରାଲ ଷ୍ଟଡ଼ି ଉପରେ ଆମେ କରିବାକୁ ଚାହୁଁଛୁ। ସେଠି ତାଙ୍କର ବ୍ୟବହାରିକତା ରହିଛି, ତାଙ୍କର ଯେଉଁ ରୀତିନୀତି ରହିଛି, ସେ ସମ୍ପର୍କରେ ଆମେ ନିର୍ଦ୍ଦିଷ୍ଟ ଗୋଟେ ଗ୍ରୁପ୍ ଉପରେ ଷ୍ଟଡ଼ି କରିବାକୁ ଚାହୁଁଛୁ। ସେ ଜାଗାରେ ତ ଆମେ ସିଧାସଳଖ ଯାଇ ତାଙ୍କ ପାଖରୁ ଭିନ୍ନ ଭିନ୍ନ ପରିବେଶରେ ତଥ୍ୟ ସଂଗ୍ରହ ମଧ୍ୟ କରିପାରିବା। ଆଉ ଗୋଟିଏ ରହିଛି ଅନୁଧ୍ୟାନ ପଦ୍ଧତି। ଅନେକ ସମୟରେ ଆମେ ସିଧାସଳଖ ତଥ୍ୟ କାହା ପାଖରୁ ସଂଗ୍ରହ ନ କରି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ଗୋଟେ କିଛି ଲୋକଙ୍କ ଉପରେ ବା କିଛି ବିଚାରଧାରା, ସମାନ ବିଚାରଧାରା ଲୋକଙ୍କ ଉପରେ ଆମର ଦୃଷ୍ଟି ନିକ୍ଷେପ ରଖିଥାଉ ଏବଂ ଅନୁଧ୍ୟାନ କରୁଥାଉ, ଯାହାକୁ ଆପଣ ଅବଜରଭେସନାଲ୍ ଟ୍ରାଏଲ୍ସ ବୋଲି ଆପଣ କହିପାରନ୍ତି। ଆମେ ଅବଜରଭେସନ୍ କରୁ, ତାକୁ ଲକ୍ଷ୍ୟ ରଖିକି ସେଥିରୁ ଆମେ ତଥ୍ୟ ସଂଗ୍ରହ କରୁ। ଉଦାହରଣ ସ୍ୱରୂପ ଏଠି ଆପଣଙ୍କୁ ଗୋଟେ କହିପାରେ, ଯେତେବେଳେ ଜନଜାତି ଗବେଷଣା ଉପରେ ମୁଁ ଗବେଷଣା କରୁଥିଲି, ଅନେକ ଜନଜାତିଙ୍କର ଲୋକକଳା ଉପରେ କାମ କରୁଥିଲା ବେଳେ କିଛି ଜନଜାତିଙ୍କର ଲୋକକଳା ସମ୍ପର୍କରେ କୌଣସି ତଥ୍ୟ ମୁଁ ପାଇଲି ନାହିଁ। ସେଠି ମୁଁ ଅବଜରଭେସନ୍ କରିବା ଆରମ୍ଭ କଲି ଏବଂ ଲକ୍ଷ୍ୟ କଲି ଯେ ସେଇ ଜନଜାତିମାନଙ୍କର ଲୋକକଳା ବିଶେଷ ଭାବରେ ପ୍ରଚାରିତ ହୋଇନାହିଁ, ପ୍ରସାରିତ ହୋଇନାହିଁ ଏବଂ ସୁନ୍ଦର ଲୋକକଳା ମଧ୍ୟ ତାଙ୍କର ନାହିଁ। କାରଣ ସେମାନେ ହେଉଛନ୍ତି ଯାଯାବର। ଯାଯାବର ଭାବରେ ସେମାନେ ଯେହେତୁ ଜୀବନ ନିର୍ବାହ କରନ୍ତି, ତେଣୁ ତାଙ୍କର ଆସବାବପତ୍ର ବି କମ୍ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଘର ନାହିଁ ଯେଉଁଥିରେ ସେମାନେ କାନ୍ଥ ଚିତ୍ରକଳାକୁ ସେମାନେ ଆଙ୍କିପାରିବେ। ତ ଅନୁଧ୍ୟାନ ମାଧ୍ୟମରେ ମଧ୍ୟ କୌଣସି ତଥ୍ୟକୁ ଆମେ ହାସଲ କରିପାରିବା। ଆଉ ଗୋଟିଏ ହେଉଛି କ'ଣ ନା ପାର୍ଟିସିପେଟୋରୀ, ନନ୍ ପାର୍ଟିସିପେଟୋରୀ ଅବଜରଭେସନ୍, ଯେଉଁଠି ଗବେଷକ ନିଜେ ସେଇ ଗ୍ରୁପ୍ ସହିତ ସାମିଲ ହେଇପାରେ, ନହେଲେ ଗ୍ରୁପରୁ ଅଲଗା ହେଇକି ମଧ୍ୟ ତଥ୍ୟ ସଂଗ୍ରହ କରିପାରେ। ତେଣୁ ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାରର ଗବେଷଣା ପଦ୍ଧତିରେ ଆମେ ତଥ୍ୟ ସଂଗ୍ରହ ମଧ୍ୟ କରିପାରୁ ଏବଂ ଯେଉଁ ତଥ୍ୟ ଆମକୁ ମିଳିଲା, ସେଇ ଉପାଦାନର ବିଶ୍ଳେଷଣ, ତାକୁ ବର୍ଗୀକରଣ, ତାକୁ ଆମେ ଆସି ଯେତେବେଳେ ଡାଟାଟେ ପାଉ, ତାକୁ କୌଣସି ଖାତାରେ ତାକୁ ଲେଖୁ ବା ଗୋଟେ ବର୍ଗୀକରଣ କରି ତାକୁ ଟେବୁଲ୍ କରି ସେଥିରେ କେଉଁଟା ସେ ଟେବୁଲରେ ସ୍ଥାନ ପାଇବାର ଯୋଗ୍ୟ, ତାକୁ ମଧ୍ୟ ଗ୍ରହଣ କରିଥାଉ। ପୁଣି ଯେଉଁଗୁଡ଼ାକ ଅନାବଶ୍ୟକ ତାକୁ ବାଦ ଦେଇଥାଉ। ସେଇଟା ହେଉଛି ଗବେଷକର ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରେ। ଏବଂ ସେ ଯେଉଁ ଯଥାର୍ଥ ଉପସ୍ଥାପନ ହେଇସାରିଲା ପରେ ସେଥିରୁ ଆମେ ବିଷୟର ନିର୍ଯାସ ଖୋଜିବାକୁ ଯାଉ। ଏବଂ ଗବେଷଣାର ସର୍ବଶେଷ କଥା ହେଉଛି, ଆମେ ଯେତେବେଳେ ଗବେଷଣାଗତ ତଥ୍ୟ ଆମେ ହାସଲ କରିସାରିଲା ପରେ ଆମେ ନିବନ୍ଧ ରଚନାରେ ତାକୁ ପ୍ରସ୍ତୁତ ହେଉ ଏବଂ ଠିକ୍ ଭାବରେ ନିବନ୍ଧ ରଚନାରେ ଆମେ ତାକୁ ନିୟୋଜିତ କରୁ। ସେଇ ଯେଉଁ ପ୍ରାପ୍ତ ଜ୍ଞାନ ଆମ ପାଖରେ ଆସିଲା, ତାକୁ ମଧ୍ୟ ଆମେ ଦେଖୁ। ତେଣୁ ଆମେ ସାଧାରଣତଃ ଏହି ଦୃଷ୍ଟିରୁ ଆମେ ଗବେଷଣାର ବିବିଧ ପୁଙ୍ଖାନୁପୁଙ୍ଖ ବିବରଣୀ, ତା'ର ତୁଳନାତ୍ମକ ଅଧ୍ୟୟନ ଏବଂ ଗବେଷଣାର ଯେଉଁ ମୌଳିକତା ରହିଛି, ସେ ସମ୍ପର୍କରେ ଆମେ ଧ୍ୟାନ ଦେବା ଦରକାର। କୌଣସି ଗବେଷଣ ତ ଏକପାଖିଆ ହେଇ କୌଣସି ତା'ର ମନ ଭିତରେ ଯେଉଁ ଭାବନା ରହିଛି, ସେ ଭାବନାକୁ ସାକାର କରିବା ପାଇଁ ଏକପାଖିଆ ନିଷ୍ପତ୍ତି ନିଅନ୍ତି ଗବେଷଣା କାଳରେ, ଏହା ଗବେଷଣାକୁ ଏକ ଭୁଲ ବାଟକୁ ନେଇଯାଏ। ତେଣୁ ପ୍ରଥମରୁ ଯେଉଁଭଳି ଭାବରେ ଯୋଜନା କରାଯାଇଛି, ତା'ର ସଂକ୍ଷିପ୍ତ ସାର ପ୍ରସ୍ତୁତ ହେଇଛି ଏବଂ ଲିଖନ ବେଳେ ତା'ର ଗୋଟେ ଅନୁଚ୍ଛେଦ ବିଭାଜନ ରହିଛି। ପ୍ରଥମେ ଉପକ୍ରମ କେମିତି ରହିବ ଏବଂ ତା'ର ବିଷୟ ସଜ୍ଜୀକରଣ କେମିତି ରହିବ ଏବଂ ଶେଷକୁ ଉପସଂହାର କେମିତି ରହିବ, ତାହା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅନୁସୃତ ହେବ, ସେଥିପ୍ରତି ମଧ୍ୟ ଗବେଷକ ଧ୍ୟାନ ଦେବା ଦରକାର। ତେଣୁ ଏଇଭଳି ଭାବରେ ଗବେଷଣା ଏକ ଭାବନାତ୍ମକ ବିଚାର ନୁହେଁ, ଏକ ସର୍ଜନାତ୍ମକ ଭାବସତ୍ତା ନେଇ, ଏକ ବୈଜ୍ଞାନିକ ଭାବସତ୍ତା ନେଇ ତ ପାଠକଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ଆମେ ଯେଉଁ ଗୁଣାତ୍ମକ ଆଉ ପରିମାଣାତ୍ମକ ଏଇ ଦୃଷ୍ଟି ଦିଗ ଯେଉଁ ରହିଛି ଉପାଦାନ ସଂଗ୍ରହର, ଯେହେତୁ ସେଗୁଡ଼ିକ ଆମେ ଠିକ୍ ଠିକ୍ ଭାବରେ କରିଥାଉ, ତେଣୁ ଆମକୁ ଗବେଷଣାର ସବୁ କଥା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ ଏବଂ ଗବେଷଣାକୁ ଆଗକୁ ଆମେ ନେଇପାରୁ। କେବଳ ଫିଲ୍ଡ ଷ୍ଟଡ଼ି ନୁହେଁ ବା କ୍ଷେତ୍ର ପର୍ଯ୍ୟବେକ୍ଷଣ କଥା ମୁଁ କହୁନାହିଁ। ଯେତେବେଳେ ଆମେ କୌଣସି ଗ୍ରନ୍ଥ ବା ପତ୍ରପତ୍ରିକା ବା ବିବରଣୀ ଆମେ କେଉଁଠୁ ଗ୍ରହଣ କରିବା ବା ଜନଗଣନା ଉତ୍ସରୁ ଆମେ ତଥ୍ୟ ସଂଗ୍ରହ କରିବା, ସେଗୁଡ଼ିକ ମଧ୍ୟ ଆମେ ଠିକ୍ ଭାବରେ ତାକୁ ପ୍ରୟୋଗ କରିବାର ଅଛି। ଏବଂ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଗବେଷଣାର ନୈତିକତା ଓ ତା'ର ସତ୍ୟତା, ଯାହାକୁ ଆମେ ରିସର୍ଚ୍ଚ ଏଥିକ୍ସ ବୋଲି କହୁଛୁ। ଅନେକ ସମୟରେ ଗବେଷକମାନେ ପୁରୁଣା ଯେଉଁ ଗବେଷଣା ହେଇଥାଏ, ସେଇଥିରେ ସିଧାସଳଖ ଭାବରେ ତ ଗବେଷଣାଗତ ତଥ୍ୟକୁ ଆଣିକି ନିଜର ଗବେଷଣା ନିବନ୍ଧରେ ତାକୁ ଲେଖିଦେଇଥାନ୍ତି ଏବଂ ତାକୁ ନିଜର ତଥ୍ୟ ବୋଲି ଅନେକ ସମୟରେ ସେମାନେ ଦାବି କରନ୍ତି। କିନ୍ତୁ ଏହା ଯୁକ୍ତିଯୁକ୍ତ ନୁହେଁ, ଏହା ଗବେଷଣାକୁ ସ୍ୱୀକୃତି ଦିଏ ନାହିଁ। ପ୍ରକୃତରେ ଆମର ଯେଉଁ ସଦ୍ଗୁଣ ନିର୍ଭର କରୁଛି, ଆମର ଯେଉଁ ନୈତିକତା ରହିଛି, ଯେଉଁ ସ୍ୱୀକାରୋକ୍ତି ରହିଛି, ଅନେକ ସମୟରେ ଆମେ ଅନେକଙ୍କର ପୁସ୍ତକରୁ ବା ଅନେକ ତଥ୍ୟ ନେଇଥାଉ, କିନ୍ତୁ ସେ ସମ୍ପର୍କରେ ସହାୟକ ଗ୍ରନ୍ଥ ସୂଚୀରେ ବା ପତ୍ରପତ୍ରିକାରେ ଉଲ୍ଲେଖ ମଧ୍ୟ କରିନଥାଉ। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ଗବେଷଣା କାର୍ଯ୍ୟ ଏକ ଯୋଜନା, ଏକ ଯୁକ୍ତିଯୁକ୍ତ ପ୍ରୟୋଜନୀୟତା ଏବଂ ଗବେଷଣା ତା'ର ଉଦ୍ଦେଶ୍ୟ ନେଇ ଆଗକୁ ବଢ଼ିବା ଉଚିତ। ତେଣୁ ତା'ର ବ୍ୟାଖ୍ୟା, ତା'ର ସହାୟତା ସୂତ୍ର, ତା'ର ବିବ୍ଲିଓଗ୍ରାଫି ବା ଗୋଟେ ପତ୍ରପତ୍ରିକାର ସଠିକ୍ ତାଲିକା, ଏଗୁଡ଼ା ମଧ୍ୟ ଆମେ ଦେବା ଦରକାର, ଯେଉଁଟାକି ଆମର ନିୟମ ଅନୁଯାୟୀ ହେବା ଉଚିତ। ତେଣୁ ଗବେଷଣା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଏକ ଗାମ୍ଭୀର୍ଯ୍ୟ କାର୍ଯ୍ୟ। ଏହି ଅଧ୍ୟୟନର ବିସ୍ତାର ଓ ଅନୁଶୀଳନର ଗଭୀରତା ଏବଂ ଉପସ୍ଥାପନର ଯୁକ୍ତିଯୁକ୍ତତା ଓ ରଚନା ନୈପୁଣ୍ୟକୁ ପ୍ରତ୍ୟେକ ଗବେଷକ ଧ୍ୟାନ ଦେବା ଦରକାର। ଯଦି ଏହା ହେଇପାରିବ, ତାହେଲେ ଗବେଷଣାର ପ୍ରକୃତ ଉଦ୍ଦେଶ୍ୟ ସାଧନ ହେଇପାରିବ ବୋଲି ଆଶା। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ଏହାକୁ ମତାମତ ରଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।